ଏବେ କିନ୍ତୁ କଟକର ବହି ଦୋକାନର ସବା ତଳ ଥାକରେ, କିନ୍ତୁ ମେହେନ୍ଦୀର ମୋର ସମ୍ପର୍କ। ଏବିକାର ସୁପରହିଟ୍ ନାଟକ ହାଫ ନାଇଟିର ସାଥୀ।
ଆମ ଗର୍ଭରେ ପଡୁଥିବା ତମ ପିଲା
ଅନ୍ଧାର ଭିତରେ ଅଛି, ସେଇ ଅନ୍ଧାର ଭିତରେ ହଜେଇ ଦିଅ।
ପାପ ହବ, କଣ ପାପ ହବ? ତମକୁ ନର୍କରେ ବି ଜାଗା ମିଳିବନି।
ଏଇ, ତମେ କେମିତି ଭାବିପାରିଲ ତମ ଭଳି ଗୋଟେ ଭିକାରୁଣୀକୁ ମୁଁ ମୋ ସ୍ତ୍ରୀର ସ୍ୱୀକୃତି ଦେବି?
ମଞ୍ଜିତ୍,
ମଞ୍ଜିତଙ୍କ ସ୍ତ୍ରୀ ହେବା ପାଇଁ ଗୋଟେ ଷ୍ଟାଣ୍ଡାର୍ଡ ଦରକାର, ଯୋଉଟା ତୋ ପାଖରେ ନାହିଁ।
ତମେ ଚୁପ୍ କର।
କାଲି ତ ଭାଇ କୋଟିପତି ଥିଲା, କିନ୍ତୁ ଆଜି ଦାଣ୍ଡର ଭିକାରୀ।
ମଞ୍ଜିତ୍,
ବହୁ ପରିଶ୍ରମ ତିଆରି ହେଇଥିବା ତମର ସେ ରାଜପ୍ରସାଦଟା ଆଉ କିଛି ଦିନ ପରେ ମାଟିରେ ମିଶିଯିବ। ତାପରେ ତୁ, ତୋ ଭାଇ, ଭାଉଜ, ଝିଆରୀ ଏମାନେ ସବୁ ଖାଇବାକୁ ନ ପାଇ ବଡ଼ ଦାଣ୍ଡକୁ ଭିକ ମାଗିବାକୁ ଯିବେ। କହିବେ, ବାବୁ, 2 ଦିନ ହେଲା ମୁଁ କିଛି ଖାଇନି ବାବୁ, ମତେ ଗୋଟେ ଟଙ୍କା ଦିଅ ବାବୁ, ମତେ ଗୋଟେ ଟଙ୍କା ଦିଅ।
ବେଇମାନ, ବିଶ୍ୱାସଘାତକ, ତୁ ମତେ ଭଲ ପାଉନଥିଲୁ, ତୁ ମୋ ଭାଇର ସମ୍ପତ୍ତି ଭଲ ପାଉଥିଲୁ। ମୁଁ ତତେ ଛାଡ଼ିବିନି ମଞ୍ଜିତ୍ ପ୍ୟାରେ। ମୁଁ ତୋ ନାଁରେ ଏଫଆଇଆର ଦେବି, ଦରକାର ପଡ଼ିଲେ କୋର୍ଟରେ କାଠଗଡ଼ାରେ ଠିଆ କରାଇଦେବି ଆଉ ମେଡିକାଲ ଟେଷ୍ଟ କରି ପ୍ରମାଣ କରିଦେବି ମୋ ଗର୍ଭରେ ଥିବା ଛୁଆ ହଉଛି ତୋର। ତାପରେ କଣ ହବ ଚିନ୍ତା କରିପାରୁଛୁ ନା ମଞ୍ଜିତ୍ ପ୍ୟାରେ? ପୋଲିସ ଆସିବ, ତୋତେ ଆରେଷ୍ଟ କରିବ, ତାପରେ ଜେଲ ଯିବୁ ସେଇ ରିଜିମରେ।
ମୁଁ ମଞ୍ଜିତ୍ ପ୍ୟାରେ ଯାହା କରେ ସବୁ
ବିଶ୍ୱାସ ଭିତରେ କାହିଁକି କେଜାଣି ବିଷ କିଏ ଭରିଦେଲା। ମରିବା ଜୀବନରେ ଆଜି ଜୁଇ ନିଆଁ ଜାଳିଦେଲା। ଲୁହ ସବୁ ଝରିଗଲା, ଲୁହ ସବୁ